ପୁଅକୁ କହିବେ ତୁ ଚାଟୁଛୁ ତୋ ସ୍ତ୍ରୀର। ଇଏ ଏମିତି କଥା କୁହନ୍ତି? କେଉଁ ବାପା, କେଉଁ ବାପା, କେଉଁ ଶ୍ୱଶୁର କେଉଁ ବୋହୂକୁ ଏମିତି କଥା କୁହନ୍ତି କି? ମୋ ନାଁ ରଶ୍ମିରେଖା ଦାସ, ମୋ ବାବାଙ୍କ ନାଁ ଉପେନ୍ଦ୍ର ଦାସ। ସେ ସେକ୍ରେଟେରିଏଟ୍ରେ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି।
କ'ଣ ଘଟଣା ହେଇଥିଲା? ଆମେ ଶୁଣୁଛୁ ଆପଣଙ୍କର ପାରିବାରିକ କଳହ ଚାଲିଛି, ଆପଣଙ୍କର ଭାଉଜ ଏବଂ ଆପଣଙ୍କ ବାପାଙ୍କର ଭିତରେ କ'ଣ ଗୋଟେ ଗଣ୍ଡଗୋଳ ହେଇଛି, ଯାହାକୁ ନେଇ ସେ ମିଡ଼ିଆକୁ ଆସିଥିଲେ ଏବଂ ଥାନାରେ କେସ୍ ହେଇଛି। ଆକ୍ଚୁଆଲି ଘଟଣାଟା କ'ଣ? ଆପଣ ତାଙ୍କ ଝିଅ, ନିଜ ଝିଅ, ଆମେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ସେ ଆକ୍ଚୁଆଲି ସେ ସବୁବେଳେ ବାବା ଦ୍ୱିତୀୟ ସ୍ତ୍ରୀ ବୁଦ୍ଧିରେ ପଡ଼ିକି, ସବୁବେଳେ ଦ୍ୱିତୀୟ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ବୋହୂକୁ ପୁଅକୁ ସବୁ ଇଏରେ ଏକ୍ସପୋଜ୍ କରନ୍ତି। ତୁ ଏମିତି କଲୁ, ତୁ ସେମିତି କଲୁ, ତୋ ବାପ ଘର ଏମିତି। ସେ ଦ୍ୱିତୀୟ ସ୍ତ୍ରୀ ବି ତାଙ୍କର, ତୁ ଛୋଟ ଲୋକ ଘର ଝିଅ, ତୁ ଦେଖିନୁ, ଏଇଟା ଜାଣିନୁ, ତୁ ଖାଇନୁ, ତାକୁ ସବୁଥିରେ ଗାଁରୁ ଆସିଛୁ। ପୁଅକୁ କହିବେ ତୁ ଚାଟୁଛୁ ତୋ ସ୍ତ୍ରୀର। ଇଏ ଏମିତି କଥା କୁହନ୍ତି? କେଉଁ ବାପା, କେଉଁ ଶ୍ୱଶୁର କେଉଁ ବୋହୂକୁ ଏମିତି କଥା କୁହନ୍ତି କି?
ଆମେ ଶୁଣୁଛୁ ଯେ ତାଙ୍କର ଦ୍ୱିତୀୟ ବିବାହ ହେଇଛି ଏବଂ ତାଙ୍କର ଗୋଟେ 3 ବର୍ଷର ଝିଅ ମଧ୍ୟ ଅଛି।
ଆଜ୍ଞା।
କ'ଣ ଏଇଟା କେତେ ସତ?
ଏଇଟା ସମ୍ପୂର୍ଣ୍ଣ ସତ। ଯେତେବେଳେ ମୋ ମାଙ୍କ ନାମ ହେଲା ଶଶିରେଖା ଦାସ। ସିଏ ଯେତେବେଳେ କିଡ଼ନୀ ରୋଗ ତାଙ୍କର ହେଇଥିଲା, ତାକୁ ମାନେ ଚିକିତ୍ସା ଅଭାବରୁ ସିଏ ମରିଗଲେ। ଚିକିତ୍ସା ଅଭାବରୁ ମରିଗଲେ। ତାଙ୍କର ମରିବାର ବର୍ଷେ ହେଇନି, ତାଙ୍କ ମରିବାର ବର୍ଷେ ହେଇନି, ସିଏ ସେକେଣ୍ଡ ସ୍ତ୍ରୀ, ସେକେଣ୍ଡ ଆଉ ଥରେ ନେଇକି ଆଇଲେ। ସିଏ ଯେଉଁ ସ୍ତ୍ରୀ ଲୋକକୁ ନେଇଛନ୍ତି, ସିଏ ବି ବାହା ହେଇଥିଲା। ସେ ତା ସ୍ୱାମୀ ଛାଡ଼ିକି ଆସିକି ସେ ରହିଲା। ଆମ ବିନା ପରମିସନରେ ତାକୁ ଆଣିକି ରଖିଛନ୍ତି ଆମକୁ। ତାପରେ ମାନେ ମୋ ସାନ ଭଉଣୀକି ହଇରାଣ କଲେ। ସିଏ ଯେତେବେଳେ ନ ସହିପାଇଲା, ସିଏ ବି ପଳେଇଲା। ମୋତେ ବି ହଇରାଣ କଲେ। ମୋତେ ବାଡ଼େଇଛନ୍ତି ବି। ସେ ସ୍ତ୍ରୀ ଲୋକ ବୁଦ୍ଧିରେ ମୋତେ ବାଡ଼େଇଛନ୍ତି ବି ବହୁତ ଥର।
ଆପଣ ଏଡ଼େ ବଡ଼ ପିଲା, ଦି ଭଉଣୀ ଭାଇ ଅଛନ୍ତି, କେବେ ବାପାଙ୍କୁ ଏବେ ନେଇ ବିରୋଧ କରିନାହାନ୍ତି କି?
ବାପାଙ୍କୁ ଆମ ସପୋର୍ଟରେ କେହି ବି ନଥିଲେ ସେତେବେଳେ। ଆମେ ବି ଛୋଟ, ମାନେ ମୋତେ ସେତେବେଳେ 20 ବର୍ଷ ହେଇଥିଲା ସେତେବେଳେ। ମୋ ଭାଇ ବି ଛୋଟ ଥିଲା, ମୁଁ ବଡ଼, ମୋ ଭାଇ ମଝିଆ, ଇଏ ବହୁତ ସାନ, ମୋ ସାନ ଭଉଣୀ ବହୁତ ସାନ ଥିଲା। ଆମେ ସେତେବେଳେ କିଛି କରିବା ଭଳିଆ ଆମର ସକ୍ଷମ ନଥିଲା। କେହି ବି ଆମକୁ ସାହାଯ୍ୟ କଲା ଭଳିଆ କେହି ନଥିଲେ। ଆମେ କେମିତି ବାବାଙ୍କୁ, ସିଏ ଚାକିରି କରିଛନ୍ତି, ତାଙ୍କ ପାଖରେ ପଇସା ଅଛି, ଆମେ ସେତେବେଳେ କିଛି ବି କରିପାରିନଥିଲୁ।
ବର୍ତ୍ତମାନ ଥାନାରେ ଏ ଘଟଣା ଘଟିଛି, କ'ଣ କରିବେ ଆଗକୁ, କ'ଣ ରହିବ ପଦକ୍ଷେପ? ଆପଣ ଚାହୁଁଛନ୍ତି ନ୍ୟାୟ କ'ଣ ଚାହୁଁଛନ୍ତି?
ସିଏ ସବୁବେଳେ, ସେ ସ୍ତ୍ରୀ ଲୋକ ସବୁବେଳେ ଚାହେଁ ଯେ ସିଏ ମାନେ ତା ସ୍ତ୍ରୀ ମରିଗଲା, ତା ଛୁଆମାନଙ୍କୁ ବି ଆମେ ଅଲଗା କରିଦେବୁ, ଗେଟ୍ ଆଉଟ୍ କରିଦେବୁ ଏଠୁ। କେବଳ ମୁଁ, ତା ଯେଉଁ 3 ବର୍ଷର ଝିଅ, ତା ସେ ସ୍ତ୍ରୀ ଲୋକ ତା 3 ବର୍ଷର ଝିଅକୁ ଧରିକି ସେ ରହିବେ। ପଇସା ଅଛି ନା।
ଆପଣ ବାପାଙ୍କ ଚରିତ୍ରକୁ ନେଇକି ଆପଣଙ୍କ ଭାଉଜ ଅଙ୍ଗୁଳି ତାକୁ ନେଇ କ'ଣ କହିବେ?
ଆଜ୍ଞା। ବାପାଙ୍କ ଚରିତ୍ର ତ ଆଗରୁ ଖରାପ, ଏଇଟା ଆମେ ଜାଣିଛୁ। ମା ଥିବା ଅବସ୍ଥାରେ ବି, ମା ଯେତେବେଳେ ବଞ୍ଚିଥିଲେ, ସେବେ ବି ମା ବଞ୍ଚିଥିବା ଅବସ୍ଥାରେ ବି ସିଏ ଅଲଗା ସ୍ତ୍ରୀ ଲୋକଙ୍କ ସହିତ ରିଲେସନ୍ ରଖୁଥିଲେ। ମା ଯେତେବେଳେ କୁହନ୍ତି, ମାଆକୁ ବାଡ଼ା ପିଟା କରନ୍ତି, ଆମକୁ ବାହାର କରିଦେବେ, ଘରେ ପୂରେଇକି କବାଟ ଦେଇକି ବେଲ୍ଟରେ ବାଡ଼େଇବେ, ତାଙ୍କୁ ବାଡ଼ାନ୍ତି। ଆମେ ଛୋଟ ଥିଲୁ, କିଛି କରିଲା ଭଳିଆ କ୍ଷମତା ଆମର ନଥିଲା।
ସିଏ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଭାଉଜ ଭାଇ ନିର୍ଦ୍ଦୋଷ ବୋଲି ଆପଣ
ଆମ ଭାଉଜ ଭାଇ ପୁରା ନିର୍ଦ୍ଦୋଷ।